ସକାଳୁ ସକାଳୁ ଗରମ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ ଜାଣିଲେ ପାଦ ତଳୁ ମାଟି ଖସିଯିବ। ବନ୍ଧୁଗଣ, ନମସ୍କାର। ତେବେ ଜଳର ମହତ୍ତ୍ୱ ଜୀବନରେ ବହୁତ ଅଧିକ ରହିଥାଏ। ଆମ ଶରୀରରେ 70% ଜଳଭାଗ ରହିଥାଏ। ଜଳ ଆମ ଚର୍ମକୁ କୋମଳ ଓ ଉଜ୍ଜଳ କରିଥାଏ ଏବଂ ଆମକୁ ଅନେକ ରୋଗରୁ ମଧ୍ୟ ଦୂରେଇ ରଖିଥାଏ। କୁହାଯାଏ ଯେ ପାନୀୟ ଜଳ ଯୋଗୁଁ ଆମେ ଦୈନନ୍ଦିନ ଜୀବନରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହିତ ଅନେକ ରୋଗକୁ ଭଲ କରିପାରିବା। ତେବେ ଗରମ ପାଣିର ମଧ୍ୟ ଅନେକ ଫାଇଦା ରହିଛି, ଯାହା ବହୁତ କମ୍ ଲୋକଙ୍କୁ ଜଣାଥାଏ। ଗରମ ପାଣି ପିଇବା ଦ୍ୱାରା ଆମ ଶରୀରକୁ ଅନେକ ଲାଭ ମିଳିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ, ପ୍ରତିଦିନ ଗରମ ପାଣି ପିଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଲାଭ ମିଳିଥାଏ। ତେବେ ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ତେବେ ସର୍ବଦା ସୁସ୍ଥ ରହିବା ପାଇଁ ଆପଣ ଗରମ ପାଣି ପିଇପାରିବେ। ତେବେ ଉଷୁମ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଶରୀରକୁ ସମ୍ପୂର୍ଣ୍ଣ ଡିଟକ୍ସ କରିଥାଏ। ଏହା ସହିତ ସକାଳୁ ଉଠି ଗରମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଭଲ ରହିଥାଏ, ଫଳରେ ଖୁବ୍ ଶୀଘ୍ର ରୋଗ ଆପଣଙ୍କୁ ହୋଇନଥାଏ। ଏହା ସହିତ ପେଟକୁ ସଫା ରଖିବା ସହ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। ଆପଣ ପତଳା ହେବା ପାଇଁ ବହୁ ପ୍ରକାର ଚେଷ୍ଟା କରୁଥିବେ, ଯୋଗ, ପ୍ରାଣାୟାମ, ଜିମ୍ ମଧ୍ୟ ଯାଉଥିବେ, କିନ୍ତୁ ସବୁଠାରୁ ସହଜ ଉପାୟ ହେଉଛି ଆପଣ ପ୍ରତିଦିନ ସକାଳୁ ଉଠି ଉଷୁମ ପାଣିର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଅଯଥା ଚର୍ବି ହ୍ରାସ ପାଇଥାଏ ଏବଂ ଆପଣଙ୍କ ଓଜନ ମଧ୍ୟ କମିଯାଇଥାଏ। ପ୍ରତିଦିନ ସକାଳେ ଗରମ ପାଣି ପିଇବା ଦ୍ୱାରା ସ୍ନାୟୁ ପ୍ରଣାଳୀରେ ଥିବା ଚର୍ବି ହ୍ରାସ ପାଏ ଓ ରକ୍ତ ସଞ୍ଚାଳନରେ ଉନ୍ନତି ଆସିଥାଏ। ଏହାଛଡ଼ା ଗରମ ପାଣି ପିଇବା ଦ୍ୱାରା ଗଣ୍ଠି ମଜବୁତ ହୋଇଥାଏ ଏବଂ ଗଣ୍ଠି ଦରଜ କମିଥାଏ। ସେହିପରି ଥଣ୍ଡା ଓ ଗଳାଜନିତ ସମସ୍ୟା ଭଲ ହୋଇଥାଏ ଏବଂ ଏହି ଗରମ ପାଣି ଆମ କେଶ ତଥା ତ୍ୱଚା ପାଇଁ ମଧ୍ୟ ବହୁତ ଭଲ। ତେବେ ଏହାଦ୍ୱାରା ମୁଖରେ ବ୍ରଣ କିମ୍ବା କୌଣସି ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଏ ନାହିଁ। ଉଷୁମ ପାଣି ପିଇବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ, ଯାହାଦ୍ୱାରା ରୋଗଠାରୁ ଆମେ ଦୂରରେ ରହିଥାଉ ଏବଂ ଆମ ଶରୀର ସଦାସର୍ବଦା ସୁସ୍ଥ ରହିଥାଏ। ତେବେ ଆପଣ ଯଦି ସବୁଦିନ ପାଇଁ ସୁସ୍ଥ ଓ ନିରୋଗ ରହିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ସକାଳେ ନିଶ୍ଚିତ ଭାବରେ ଉଷୁମ ପାଣି ପିଅନ୍ତୁ ଏବଂ ନିଜକୁ ରୋଗମୁକ୍ତ କରାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।